ଦିନ କେଇଟା ପରେ ପଡ଼ିବ ଭୋଟ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ। ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଏବଂ ନିଜର 20 ବର୍ଷର ଗାଦି ବଞ୍ଚାଇବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗୋଟିଏ ପରେ ଗୋଟିଏ ଘୋଷଣା କରି ଛକା ମାରିବାକୁ ବସିଛନ୍ତି ପଲଟୁରାମ। ପୂର୍ବରୁ ସେ ନିଯୁକ୍ତି, ପେନ୍ସନ୍ ଏବଂ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଆଉ ଏବେ ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏଣିକି ମାସକୁ ସାମ୍ବାଦିକଙ୍କୁ ମିଳିବ 15,000 ପେନ୍ସନ୍। ବିହାର ସାମ୍ବାଦିକ ସମ୍ମାନ ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ସାମ୍ବାଦିକମାନଙ୍କୁ ମାସିକ 15,000 ଟଙ୍କାର ପେନ୍ସନ୍ ପ୍ରଦାନ କରାଯିବ। ଦୀର୍ଘ ବର୍ଷ ଧରି ଗଣତନ୍ତ୍ରର ରକ୍ଷା କରୁଥିବା ସାମ୍ବାଦିକମାନେ ଏହି ଯୋଜନାର ଲାଭ ପାଇବେ। ସାମ୍ବାଦିକଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ ବୋଲି କୁହାଯାଇଛି। ଖାଲି ଏତିକି ନୁହେଁ, ବରଂ ଯଦି ଜଣେ ପେନ୍ସନ୍ ଭୋଗୀ ସାମ୍ବାଦିକଙ୍କର ଦେହାନ୍ତ ହୁଏ, ତେବେ ତାଙ୍କ ପତ୍ନୀଙ୍କୁ ପାରିବାରିକ ପେନ୍ସନ୍ ଭାବରେ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ ବୋଲି ନୀତିଶ କୁମାର ଘୋଷଣା କରିଛନ୍ତି। ସାମ୍ବାଦିକଙ୍କର କୌଣସି ସମ୍ବାଦପତ୍ର କିମ୍ବା ଟିଭି ଚ୍ୟାନେଲରେ ଅତି କମ୍ରେ 15 ବର୍ଷରୁ ଅଧିକ କାର୍ଯ୍ୟ କରିବାର ଅଭିଜ୍ଞତା ଥିବ ଆଉ ବିହାରର ସ୍ଥାୟୀ ବାସିନ୍ଦା ହୋଇଥିଲେ ପେନ୍ସନ୍ ପାଇପାରିବେ। ଯେଉଁ ସାମ୍ବାଦିକମାନେ କର୍ମଚାରୀ ଇପିଏଫ୍ଓ କିମ୍ବା ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନାରୁ ଲାଭ ପାଉଛନ୍ତି, ତାହେଲେ ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ସାମ୍ବାଦିକଙ୍କ ପାଇଁ ପୂର୍ବରୁ ଯୋଜନା ହୋଇଥିଲା, ସେଥିରେ ଅନେକ ସାମ୍ବାଦିକମାନେ ଯୋଜନାର ଲାଭ ପାଉନଥିଲେ। ହେଲେ ନୂଆ ଯୋଜନାରେ ସବୁ ଯୋଗ୍ୟ ସାମ୍ବାଦିକ ଲାଭ ପାଇବେ ବୋଲି ସରକାର ଘୋଷଣା କରିବା ପରେ ସାମ୍ବାଦିକ ମହଲରେ ବି ଖୁସି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।